ପୋଖରୀ ପୁନଃ ଉଦ୍ଧାର ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ପଞ୍ଚାୟତର ସେବତୀ ଦେଇ ମୌଜାରେ ଥିବା ଖଜୁରୀବନ୍ଧ ପୋଖରୀ ଓ ଖମାର ମୌଜାରେ ଥିବା ବଡ଼ବନ୍ଧ ପୋଖରୀ ଦୁଇଟି ଦୀର୍ଘ ବର୍ଷ ଧରି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନକୁ ବାରମ୍ବାର ଚାଷୀ ଓ ଗ୍ରାମବାସୀ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ଏହି ପୋଖରୀ ଦୁଇଟିର ପୁନଃ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଏହି ପୋଖରୀ ଦୁଇଟି କାଳକ୍ରମେ ପୋତି ହୋଇ ଜଳସ୍ତର କମି ଆସିବା ସାଙ୍ଗକୁ ବ୍ୟବହାର ଅନୁପଯୋଗୀ ହୋଇ ପାଣି ବିଷାକ୍ତ ହୋଇଗଲା। ଏହି ପୋଖରୀରେ ମାଛ ଚାଷ କିମ୍ବା ଖରିଫ କିମ୍ବା ରବିରେ ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ବ୍ୟବହାର ହୋଇପାରିନଥିଲା। ଚାଷୀମାନେ ସରକାରଙ୍କୁ ନିୟମିତ ଜଳକର ପୈଠ କରିଆସୁଛନ୍ତି। ଏପରିକି ଗ୍ରାମବାସୀମାନେ ଗାଧୋଇବା ଓ ଶ୍ରାଦ୍ଧ ଶୌଚ କରିବା ପାଇଁ ଅସୁବିଧାରେ ସମ୍ମୁଖୀନ ହୋଇଆସୁଛନ୍ତି। ଗ୍ରାମବାସୀ ଓ ଚାଷୀମାନଙ୍କର ଉଦ୍ବେଗକୁ ଆଖି ଆଗରେ ରଖି ପ୍ରାକ୍ତନ ଆତ୍ମା ଅଧ୍ୟକ୍ଷ ତପନ କୁମାର ଆଚାର୍ଯ୍ୟ WPC 28967/2019ରେ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାଖଲ କରିଥିଲେ। ମାମଲାକୁ ବିଚାର କରି ରାଜ୍ୟ ଉଚ୍ଚ ନ୍ୟାୟାଳୟ ବିକ୍ରମପୁର, ଭାକୁଟିଡିହ, ଚଣ୍ଡୀପୀଠ ଓ ଖମାର ଗ୍ରାମବାସୀ ଓ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତୁରନ୍ତ ଉକ୍ତ ପୋଖରୀ ଦୁଇଟିକୁ ପୁନଃ ଉଦ୍ଧାର ପାଇଁ ଜଳସମ୍ପଦ ବିଭାଗକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।